ଢେଙ୍କାନାଳ ଇନ୍ଦିପୁର ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ମୃତ ଛାତ୍ରୀଙ୍କ ପରିବାର ସ୍କୁଲରେ ପଶି ଭଙ୍ଗାରୁଜା କରିବା ସହ ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଇନ୍ଦିପୁର ଉଚ୍ଚ ବିଦ୍ୟାଳୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସ୍କୁଲ ପକ୍ଷରୁ ମୃତ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସକୁ ସୂଚନା ନ ଦେଇ ପରିବାର ପକ୍ଷରୁ ଛାତ୍ରୀଙ୍କ ମୃତଦେହ ଦାହ କରାଯାଇଛି। ଏଣୁ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଛାତ୍ରୀ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ସ୍କୁଲରେ ପଶି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାରଧର କରିବା ସହ ଭଙ୍ଗାରୁଜା କରିଛନ୍ତି ଛାତ୍ରୀଙ୍କ ପରିବାର। ଏହି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ହାଇସ୍କୁଲରେ। ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଗତକାଲି ଘରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଘର ଲୋକେ ମୃତଦେହ ରାତାରାତି ଦାହ କରିଦେଇଥିଲେ। ହେଲେ ଆଜି ସକାଳୁ ଆସି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହ ଜଣେ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପରେ ସ୍କୁଲର ଆସବାବପତ୍ର ଭାଙ୍ଗିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି।
ସକାଳେ ଆସିଥିଲେ ସମସ୍ତେ ଉତ୍ତ୍ୟକ୍ତ ହେଇକିରି। ମୁଁ କହିଲି ବସ, ବୁଝିବା କ'ଣ ଘଟଣା। ଏମିତି ସେମାନେ ବାଡ଼ାବାଡ଼ି କଲେ। ଆଉ
ସ୍ତ୍ରୀ ଲୋକମାନେ ଆସିଲେ, ମାଡ଼ ପିଟି ଆମ ହେଡ଼୍ ସାର୍ ଯିଏ ତାଙ୍କୁ ଚାପୁଡ଼ାଟେ ବି ମାରିଛନ୍ତି। ବହୁତ ସାରା ଗଣ୍ଡଗୋଳ, ଭଙ୍ଗା ରଜା, ହାଣିଦେବେ, ମାରିଦେବେ, କାଟିଦେବେ।
କାଲି କ୍ଲାସରୁମ୍କୁ ଛାତ୍ରୀ ଜଣକ ଏକ ବ୍ଲେଡ୍ ଧରି ଆସିଥିଲେ। ସହପାଠୀଙ୍କ ସହ ବ୍ଲେଡ୍ ଟଣାଟଣି ବେଳେ ସହପାଠୀଙ୍କ ଗୋଡ଼ କଟିଯାଇଥିଲା। ଏହାକୁ ନେଇ କ୍ଲାସ୍ ଟିଚର ଉଭୟଙ୍କୁ ତାଗିଦ କରିଥିଲେ। ସ୍କୁଲ ଛୁଟି ପରେ ଛାତ୍ରୀ ଜଣକ ତାଙ୍କ ଘର ଡେଙ୍ଗ ବୋରେଇକୁ ଚାଲି ଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପୋଲିସକୁ ନ ଜଣାଇ ତରବରିଆ ଭାବେ ମୃତଦେହ ଦାହ କରିଦେଇଥିଲେ। ଆଉ ଆଜି ସ୍କୁଲକୁ ଆସି ଏକ ପ୍ରକାର ଜୁଲୁମ ଆରମ୍ଭ କରିଥିଲେ। ପୋଲିସ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଛି। ଝିଅ ମୃତ୍ୟୁର ସଠିକ୍ କାରଣକୁ ପରିବାର ଲୋକେ ଲୁଚାଇ ରଖି ସ୍କୁଲରେ ଭଙ୍ଗାରୁଜା ଓ ଆକ୍ରମଣ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲ କର୍ତ୍ତୃପକ୍ଷ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି।
ସୁଇସାଇଡ୍ର କାରଣ ଆମେ ତ କିଛି ଜାଣିନୁ, ତଥାପି ଆମେ ଯାହାଟା ଅନୁମାନ କରୁଛୁ, ଆମର ଜଣେ ଯେଉଁ ଦିଦି ଅଛନ୍ତି, ତାଙ୍କ ନାଁ ଭଲ ଜାଣିନି, ଏବଂ ହେଡ଼ମାଷ୍ଟର ତାଙ୍କୁ କିଛି ଗୋଟେ ଡାକିକି ପଚରାଉଚରା କରିଛନ୍ତି, ଯେଉଁଟା ଫଳରେ କି ସେ ମେଣ୍ଟାଲି ଟର୍ଚର ହେଇଛି, ଯାହାକି ସେ ଆଟେମ୍ପ୍ଟ ସୁଇସାଇଡ୍ ନେଇଛି।
ଯେହେତୁ ସୁଇସାଇଡ଼୍ କରିଛି, ବର୍ତ୍ତମାନ ଆମେ ତା'ର ଆମ ଆଡ଼ୁ ଗୋଟେ ଏନକ୍ୱାରି କରୁଛୁ, ସେ କାହିଁକି ସୁଇସାଇଡ଼୍ କଲା, କ'ଣ ହେଲା, ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ଛାତ୍ରୀ ଜଣଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଓ କାହିଁକି ଏହାକୁ ଲୁଚାଉଛନ୍ତି ପରିବାର ଲୋକେ, ଏହାକୁ ନେଇ ନାନା ସନ୍ଦେହ ପ୍ରକାଶ ପାଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।